ଆମ ଘର ଡିହ, ଆମ ଚୁଲି, ଆମ ଦାଣ୍ଡ ସବୁ ଜଗନ୍ନାଥଙ୍କ ନାଁରେ। ଆମର ସମ୍ପତ୍ତି ଗୁଡ଼ାକ ହଠାତ୍ 2012ରେ ଜଗନ୍ନାଥଙ୍କ ନାଁରେ ଜଣେ ସେଟଲମେଣ୍ଟ ଅଫିସର କରିଦେଇଛନ୍ତି। ତା ବିରୁଦ୍ଧରେ ଆମେ ବହୁ ସଂଗ୍ରାମ, ଯାତ୍ରା, ଘେରାଉ, କେସ୍ ସବୁ କଲୁଣି, କିଛି ହେଉନି। ବହୁ ଆନ୍ଦୋଳନ ପରେ ସରକାର ଗୋଟେ ସ୍ପେଶାଲ କୋର୍ଟ କରିଛନ୍ତି ଏ କେସ୍କୁ ବିଚାର କରିବା ପାଇଁ। ସେ କୋର୍ଟ କହୁଛି 1,72,000 ଲୋକ ଆମେ ଆଫେକ୍ଟେଡ଼। ଆମ ଘର ଡିହ, ଆମ ଚୁଲି, ଆମ ଦାଣ୍ଡ ସବୁ ଜଗନ୍ନାଥଙ୍କ ନାଁରେ। ଗୋଟେ ଇନ୍ଦିରା ଆବାସ କରିପାରୁନୁ, ସ୍କୁଲ ଘର କରିପାରୁନୁ, ଡାକ୍ତରଖାନା କରିପାରୁନୁ, ପିଇବା ପାଣି ନେଇପାରୁନୁ। ସରକାର ଯୋଜନା ନା ଭାରତ ସରକାର ହେଇପାରୁନି, ଓଡ଼ିଶା ସରକାର ବିକ୍ରି କରିଦିଏ ହେଇପାରୁନି। ନମ୍ବର 1, 2012 ଯେଉଁ ଅର୍ଡ଼ର ହେଇଛି, ଗୋଟିଏ ଅର୍ଡ଼ର କରିଦିଅ। ରଘୁ ଭାଇନା କହିଛନ୍ତି ତମର ସ୍ଥିତିବାନ ସମ୍ପତ୍ତି ଫେରେଇ ଦିଆଗଲା। 2, ୟା ଭିତରେ ମାନେ ଗୋଟେ ଇଡକୋ CMD ଅଛି ବିହାରୀ, ସେ ପୁରା ଆମର ଜଟଣୀ ନିର୍ବାଚନ ମଣ୍ଡଳୀ ନନ୍ଦନକାନନଠୁ ଚନ୍ଦ୍ରଶେଖରପୁର ଧରିକିରି ଦାରୁଠେଙ୍ଗ, ଅନ୍ଧାରୁଆ, ଚନ୍ଦକା ଫନ୍ଦକା ଧରି ଟମାଟା, ପାତରପଡ଼ା, ବରୁଣେଇ ଚାରିପାଖ ଯାକ ହଜାର ହଜାର ଏକର ଜମି ବିକ୍ରି କରି ଇଡକୋ ଜରିଆରେ 10,000 କୋଟି ଟଙ୍କା ସେ ଖାଇଛି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛି, ଚିଫ୍ ସେକ୍ରେଟାରୀ ମୁଖ୍ୟ ନିବେଦନ କରିଛି, ଡେଭଲପମେଣ୍ଟ କମିଶନକୁ କରିଛି, ଡିଜିକି କରିଛି, ତୁରନ୍ତ ଜମି ବିକ୍ରି ବନ୍ଦ କର ଏବଂ କେତେ ଜମି ବିକ୍ରି ହେଇଛି ଗୋଟେ ଅଞ୍ଚଳବାସୀଙ୍କୁ ଜଣା ଏବଂ କେତେ ପଇସା ଆସିଛି, କେଉଁ କେଉଁ କାମରେ ଲାଗିଛି। ଆମ ନମ୍ବର 1। ନମ୍ବର 2, ଯେଉଁ ସ୍ଥିତିବାନ ସମ୍ପତ୍ତି ତୁମେ ନେଇଯାଇଛ, ସେ ସ୍ଥିତିବାନ ଗୋଟିଏ ଅର୍ଡ଼ରରେ ଚେଞ୍ଜ କରିଦିଅ। ଆଉ ଇଡକୋ ଜରିଆରେ ଯେଉଁ ଜମି ବିକ୍ରି କରୁଛ, ବରୁଣେଇଠୁ, ସାରୁଅଠୁ, ପୁଗୁସାଇଠୁ ଆସି ଚନ୍ଦ୍ରଶେଖରପୁର ପର୍ଯ୍ୟନ୍ତ ବନ୍ଦ କର ସେ ବିକ୍ରି। ଆମ ଖେଳ ପଡ଼ିଆ, ଆମ ମେଳଣ ପଡ଼ିଆ, ଆମ ଦାଣ୍ଡ, ଆମ ବାଡ଼ି, ଆମ ଜଙ୍ଗଲ ସବୁ ନେଇଗଲଣି ତମେ। ବାଉଣ୍ଡ୍ରି ସବୁ ବାଉଣ୍ଡ୍ରି 1 ତାରିଖ ପରେ ଯେତେ ବାଉଣ୍ଡ୍ରି ଯୋଉଠି କରିଛି ଇଡକୋ ସବୁ ସଫା କରିଦିଆଯିବ, ପୁରା ଭାଙ୍ଗି ଦିଆଯିବ। ଆମ ଜମି ଆମେ ଛାଡ଼ିବୁନି। ଆମ ଗରିବ ଲୋକ ଘର ଖଣ୍ଡେ ପାଉନି। ଗୋଟିଏ ଘରେ 10 ଭାଇ, ତମେ ବାହାର ଲୋକ ଆଣିକି ଦେବ। ଆମର ଡିସିସନ୍, 1 ତାରିଖ ପରେ ଯେତେ ପାଚେରୀ ଇଡକୋ ସବୁ ସଫା କରିଦିଆଯିବ।